ବିପର୍ଯ୍ୟସ୍ତ ହୋଇପଡ଼ିଛି ପୁରୀ ସହରର ଡ୍ରେନେଜ୍ ବ୍ୟବସ୍ଥା। ମାତ୍ର ଅଧଘଣ୍ଟାଏ ବର୍ଷାରେ ଜଳବନ୍ଦୀ ହୋଇପଡ଼ିଛି ସମଗ୍ର ପୁରୀ ସହର। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଦୀର୍ଘ ସମୟ ଧରି ଯାତାୟାତ ହୋଇପଡ଼ିଛି ଠପ୍। ଆଉ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା ନ କହିବା ଭଲ। ମାତ୍ର ଅଧଘଣ୍ଟାଏ ଲଗାଣ ବର୍ଷା ହେଲେ ରୋଗୀ ଓ ଚିକିତ୍ସା ହେଉଥିବା ୱାର୍ଡରେ ଲହଡ଼ି ମାରୁଛି ବର୍ଷା ଜଳ। ବଡ଼ଦାଣ୍ଡ, ଭିଆଇପି ରୋଡ, ସମୁଦ୍ର କୂଳ ଓ ମେଡିକାଲ ଭିତରେ ବର୍ଷା ଜଳ ନିଷ୍କାସନ ହୋଇନପାରି ସଙ୍ଗୀନ ଅବସ୍ଥା ହୋଇପଡ଼ିଛି। ମୁଖ୍ୟ ରାସ୍ତା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯଦି ଅଧଘଣ୍ଟାଏ ଲଗାଣ ବର୍ଷାରେ ଏଭଳି ଅଣାୟତ୍ତ ସ୍ଥିତି, ଆଉ ସହରର ତଳିଆ ଅଞ୍ଚଳ କଥା ନ କହିବା ଭଲ। ଏବଂ ଲଗାଣ ବର୍ଷା ହେଲେ ପୁରୀ ସହରବାସୀଙ୍କ ଭରସା ଦେଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। କାରଣ ପୁରୀ ସହରବାସୀଙ୍କୁ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ଦେବା ପରେ ପୁରୀ ପୌରପାଳିକା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପୁରୀ ସହରବାସୀ ଅଭିଯୋଗ କରିଛନ୍ତି। କେବଳ ବର୍ଷକୁ ଥରେ ରଥଯାତ୍ରା ସମୟରେ ଡ୍ରେନ୍ ସଫେଇ କରୁଛନ୍ତି ପୌରପାଳିକା, ତାହା ବି କେବଳ ଧର୍ମକୁ ଆଖିଠାର ଭଳି। ମୁଖ୍ୟ ନଳାଗୁଡ଼ିକୁ ଅଧା ପନ୍ତରିଆ ଭାବେ ସଫା କରି ବସି ପଡ଼ୁଛନ୍ତି ପାଳିକା। ଡ୍ରେନ୍ ସଫାଇ ଆଳରେ କେବଳ ଠିକାଦାର ଓ ଯନ୍ତ୍ରୀଙ୍କର ଟଙ୍କା ହରଲୁଟ୍ କରୁଥିବା ପୁରୀ ସହରବାସୀ ଅଭିଯୋଗ ଆଣିଛନ୍ତି। ଅନେକ ଡ୍ରେନ୍ ନିର୍ମାଣରେ ତ୍ରୁଟି ଥିବାରୁ ଡ୍ରେନ୍ରେ ଜଳ ନିଷ୍କାସନ ହେଉନାହିଁ। ଏଣୁ କେବଳ ଲୋକ ଦେଖାଣିଆ ଡ୍ରେନ୍ ସଫେଇ କଲେ ଜଳବନ୍ଦୀ ସମସ୍ୟାର ସମାଧାନ ହେବ ନାହିଁ। ପୁରୀ ସହରର ଯଥେଷ୍ଟ ବୃଦ୍ଧି ପାଉଥିବା ବେଳେ ଲୋକ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଏଣୁ ପୁରୀ ସହରରେ ସୃଷ୍ଟି ହେଉଥିବା ଜଳବନ୍ଦୀ ସମସ୍ୟାର ସମାଧାନ କରିବାକୁ ହେଲେ ପୁରୀ ସହରବାସୀ ଏକ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରାଯାଇ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ନୂଆ ଢାଞ୍ଚାରେ ଡ୍ରେନ୍ଗୁଡ଼ିକୁ ନିର୍ମାଣ ଓ ସଫେଇ ହେଲେ ହିଁ ପୁରୀ ସହରରେ ସୃଷ୍ଟି ହୋଇଥିବା ଜଳବନ୍ଦୀର ସମସ୍ୟାର ସମାଧାନ ହେଲେ ପୁରୀ ସହରବାସୀଙ୍କ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, Odisha digital news.